OTET ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର, Environmental Science Part 2, top 50 questions. କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? Option D, Nathula. ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ଅପସନ୍ ଡି, କରମଣ୍ଡଳ ଉପକୂଳ। ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। ଅପସନ୍ ସି, ସୁକିନ୍ଦା ମାଙ୍ଗାନିଜ୍। କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଅଛି? ଅପସନ୍ ସି, ଗହମ। ନିମ୍ନୋକ୍ତ କେଉଁ ଶିଳ୍ପନଗରୀ ଛୋଟନାଗପୁର ମାଳଭୂମିରେ ଅବସ୍ଥିତ? Option B, Ranchi. କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ଅପସନ୍ ସି, ଜିଲ୍ଲା ପରିଷଦ। ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଅପସନ୍ ବି, ସଂସଦର ମିଳିତ ଅଧିବେଶନରେ ବିଲ୍‌ଟି ଉପସ୍ଥାପନ କରାଯାଏ। ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁଗତ ରହିବା ମନୁଷ୍ୟ ଓ ଭଗବାନଙ୍କ ବିରୋଧରେ ଏକ ଅପରାଧ ଅଟେ। କିଏ ଏହା କହିଥିଲେ? Option C, Jawaharlal Nehru. କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ଅପସନ୍ ବି, ଭେଣ୍ଡି ବଜାର ଦଙ୍ଗା। ଶ୍ରେଣୀଗୃହରେ ଶିକ୍ଷାଦାନ କରିବା ନିମନ୍ତେ ବ୍ୟବହୃତ ନିମ୍ନୋକ୍ତ ମାନଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ତଥ୍ୟଭିତ୍ତିକ ନୁହେଁ? ଅପସନ୍ ସି, ଭୂ ଉଚ୍ଚାବଚ ମାନଚିତ୍ର। କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? ଅପସନ୍ ସି, ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ। କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ସି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ଅପସନ୍ ଏ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ହେଉଅଛି? ଅପସନ୍ ସି, ଠିକ୍ 1 ମିନିଟ୍ ପରେ ଟେବୁଲ ଘଣ୍ଟାଟିଏ ଆଲାରାମ ବାଜିବାକୁ ଯାଉଛି। କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପରିବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ଅପସନ୍ ବି, 1977। ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାରେ ସମ୍ଭାବନା କମ୍ ଥାଏ? ଅପସନ୍ ସି, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ। ବିଜ୍ଞାନରେ ସତ୍ୟତା ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅଧିକ ଗ୍ରହଣୀୟ? ଅପସନ୍ ବି, ପରୀକ୍ଷଣ। ହାଇଡ୍ରୋଜେନର ଅଣୁ ସଂକେତ H2 କାହିଁକି? ଏହା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ? ଅପସନ୍ ବି, ବୋଧଭିତ୍ତିକ। ନିମ୍ନସ୍ଥ କେଉଁ ପ୍ରଶ୍ନର ଉତ୍ତର ମୂଲ୍ୟାୟନରେ ବ୍ୟକ୍ତିକୈନ୍ଦ୍ରିକ ପ୍ରଭାବ ସର୍ବନିମ୍ନ? ଅପସନ୍ ସି, ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ତ୍ୟାଗ କରେ? କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅପସନ୍ ସି, ସ୍ନେହସାର। ଚିଲିକା କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଅପସନ୍ ବି, ଅଭୟାରଣ୍ୟ। କେଉଁଟି ବୀଜାଣୁଜନିତ ରୋଗ? ଅପସନ୍ ବି, ବସନ୍ତ। କେଉଁଟି ମନୁଷ୍ୟ ଶରୀରର ବୃହତ ଅନ୍ତଃ ଅଙ୍ଗ? ଅପସନ୍ ଡି, ଯକୃତ। କେଉଁଟିର ଲୋହିତ ରକ୍ତକଣିକା ପ୍ରତି ଆକର୍ଷଣ ଅଧିକ? Option D, carbon monoxide. ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଅଛି? ଅପସନ୍ ଡି, ତୃତୀୟରୁ ପଞ୍ଚମ।
କେଉଁ କେଉଁ ଦିନ ପୃଥିବୀର ସମସ୍ତ ସ୍ଥାନରେ ଦିନ ଓ ରାତିର ଅବଧି ସମାନ ହୋଇଥାଏ? ଅପସନ୍ ସି, ସେପ୍ଟେମ୍ବର 23 ଓ ମାର୍ଚ୍ଚ 21। ଛାତ ପାଇଁ ବ୍ୟବହାର କରାଯାଉଥିବା ଲୁହା ଚଦର ଉପରେ କେଉଁଟିର ଲେପ ଦିଆଯାଇଥାଏ? Option C, ZN. ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଭିନ୍ନ ଭିନ୍ନ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଏହାର ମାପନ ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ ଅଟେ? Option C, rating scale. କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଅପସନ୍ ଡି, ମୂଲ୍ୟାଙ୍କନରେ ବ୍ୟକ୍ତିନିଷ୍ଠତା ରହିନଥାଏ। ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଅପସନ୍ ଏ, ପରିବେଶ ବିଜ୍ଞାନ। କେଉଁଟି ଭାରତର ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟ? ଅପସନ୍ ଡି, ଅଗଷ୍ଟ ବିପ୍ଳବ। ସ୍ୱରାଜ୍ୟ ଦଳ କେଉଁମାନେ ଗଠନ କରିଥିଲେ? ଅପସନ୍ ସି, ପରିବର୍ତ୍ତନଗାମୀ ଗୋଷ୍ଠୀ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? Option C, Rabindranath Thakur. ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ଅପସନ୍ ସି, ରାଷ୍ଟ୍ରପତି। ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟର ରହିଛି? ଅପସନ୍ ଏ, ଉଚ୍ଚତମ ନ୍ୟାୟାଳୟ। କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତ ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଅଛି? Option B, Narmada. ମୁଖ୍ୟତଃ କେଉଁ କାରକ ପାଇଁ ଦିଲ୍ଲୀର ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକ ହୋଇଥାଏ? ଅପସନ୍ ସି, ସମୁଦ୍ରଠାରୁ ଦୂରତା। ବୃଷ୍ଟିପାତ ଦୃଷ୍ଟିକୋଣରୁ ମହାବଳେଶ୍ୱର, ପୁଣେ, ମାଙ୍ଗାଲୋର। Option A, Bengaluru. Chambal ନଦୀରେ କେଉଁ ନଦୀବନ୍ଧ ଯୋଜନା ରହିଅଛି? Option C, Rana Pratap Sagar. କେଉଁଟି ଏକ ଅର୍ଥକାରୀ ଫସଲ ନୁହେଁ? ଅପସନ୍ ବି, ମକା। ନିମ୍ନୋକ୍ତ କେଉଁଟି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇ ପାରିବ ନାହିଁ? ଅପସନ୍ ଏ, କ୍ଷୁଦ୍ର ଭୂମିରୂପ। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ଅପସନ୍ ଏ, ବହୁ ବିକଳ୍ପ ମୂଳକ। ଶ୍ରେଣୀଗୃହରେ ଭି ଉପତ୍ୟକା ସମ୍ବନ୍ଧରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ? ଅପସନ୍ ବି, ପ୍ରତିରୂପ ପ୍ରଦର୍ଶନ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଅପସନ୍ ବି, ଡାଲି ଧାତୁସାର। କେଉଁଟି ଜୈବ ଆବର୍ଜନା ନୁହେଁ? ଅପସନ୍ ଡି, ଧାତୁ ମଳ। କେଉଁଟି ଅମ୍ଳବୃଷ୍ଟିର ପ୍ରଭାବ ନୁହେଁ? ଅପସନ୍ ସି, ଆଲଗା ବୃଦ୍ଧି। କେଉଁଟି ତାହାର ସମଗ୍ର ଶରୀର ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ସି, ମାଛ। ରିକେଟସ୍, ଭିଟାମିନ୍ ଡି, ସ୍କର୍ଭି ଏହା କେଉଁ ପ୍ରକାରର ପ୍ରଶ୍ନ ନୁହେଁ? ଡି, ଚୟନମୂଳକ। କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ? ଅପସନ୍ ଏ, ପ୍ରଦର୍ଶନ।